ଗୁରୁବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ିଶାଗଦା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ଜନତାଙ୍କୁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଥିବା ଜଣାପଡ଼ିଛି। ଆସନ୍ତା ଦିନରେ ସତ୍ୟବାଦୀର ସର୍ବାଙ୍ଗୀନ ଉନ୍ନତି କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଉପସ୍ଥିତ ରହିଥିଲେ ପଞ୍ଚାୟତର ଶତାଧିକ ଜନତା। ଗୁରୁବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ଜାମଳଗୋଦା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଜନତାଙ୍କୁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଥିବା ଜଣାପଡ଼ିଛି। ଆସନ୍ତା ଦିନରେ ସତ୍ୟବାଦୀର ସର୍ବାଙ୍ଗୀନ ଉନ୍ନତି କରିବା ନିଜର କର୍ତ୍ତବ୍ୟ ବୋଲି କହିଥିଲେ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ଗୁରୁବାର ସନ୍ଧ୍ୟା 8 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଚଉଦମାଣ ଛକ ନିକଟରୁ ବେଆଇନ ଆସ୍କାଫଟି ମଦ ଜବତ। ସୂଚନାଯୋଗ୍ୟ, ସତ୍ୟବାଦୀ ଥାନା ଏଏସ୍ଆଇ କାର୍ତ୍ତିକ ଚନ୍ଦ୍ର ନାୟକ ସଦଳବଳେ ପାଟ୍ରୋଲିଂ କରୁଥିବା ସମୟରେ ଖବର ପାଇଥିଲେ କି ଚଉଦମାଣ ଛକ ନିକଟରେ ବେଆଇନ ମଦ ବିକ୍ରି ହେଉଛି। ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଜଣେ ଲୋକକୁ ଗିରଫ କରିବା ସହିତ 24ଟି ବେଆଇନ ଆସ୍କାଫଟି ମଦ ଜବତ କରି ସତ୍ୟବାଦୀ ଥାନାରେ 54/24ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଗୁରୁବାର ଦିନ 10 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀ ବ୍ଲକର ମହାମାୟା ସାହିର ଜନୈକ ମହିଳାଙ୍କୁ ତାଙ୍କ ସ୍ୱାମୀ ବିନା କାରଣରେ ମାଡ଼ ମାରି ମହିଳା ଜଣଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ମହିଳାଙ୍କ ଶ୍ୱଶୁର ଆସି ତାଙ୍କୁ ସେଠାରୁ ବଞ୍ଚାଇ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ ଦେଇଥିବାର ସୂଚନା ହସ୍ତଗତ ହୋଇଛି। ଏହି ଲିଖିତ ଅଭିଯୋଗକୁ ଭିତ୍ତି କରି ସତ୍ୟବାଦୀ ଥାନାରେ 53/24ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଗୁରୁବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେତକୀପାଟଣା ଛକ ନିକଟରେ ଦୁର୍ଘଟଣା। ସୂଚନାଯୋଗ୍ୟ, ଜଣେ ସାଇକେଲ ଆରୋହୀ ଯାଉଥିବା ବେଳେ ପଛପଟୁ ଏକ ବାଇକ୍ ଚାଳକ ବେପରୁଆ ଭାବେ ଗାଡ଼ି ଚଲାଇ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲେ। ସାଇକେଲ ଆରୋହୀ ଜଣକ ତଳେ ପଡ଼ି ଆହତ ହୋଇଥିବା ବେଳେ ବାଇକ୍ଟି ସେଠାରୁ ଦୁର୍ଘଟଣା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକମାନେ ନିକଟସ୍ଥ ସତ୍ୟବାଦୀ ଡାକ୍ତରଖାନାକୁ ନେଇଥିବାର ସୂଚନା ହସ୍ତଗତ ହୋଇଛି। ଗୁରୁବାର ଦିନ 11 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତର ଧ୍ୱଜାମୁଣ୍ଡାଇ ଗ୍ରାମର ବାଇଧର ଶତପଥୀଙ୍କ ଘରେ ଅଗ୍ନିକାଣ୍ଡ। 3 ବଖରା ଘର ଜଳି ନଷ୍ଟ ହୋଇଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘରେ ଥିବା ସମସ୍ତ ଜରୁରୀ କାଗଜପତ୍ର ଏବଂ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସତ୍ୟବାଦୀ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା ହସ୍ତଗତ ହୋଇଛି।